ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଥର କେତେ ହିତାଧିକାରୀମାନଙ୍କୁ ଘର ମିଳିବ, ଆପଣମାନେ ଜାଣିବା ନିହାତି ଦରକାର, ଯେଉଁଟା ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ତେଣୁ ବର୍ତ୍ତମାନ ତ ଆବାସ ସର୍ଭେ ଲିଷ୍ଟ ଆସିଲା ପରେ ଫିଲ୍ଡ ଭେରିଫିକେସନ୍ ଚାଲିଛି। ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ କାର୍ଯ୍ୟାଦେଶ ମିଳିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଉଛି। କିନ୍ତୁ କଥା ରହୁଛି, ବର୍ତ୍ତମାନ ଆବାସ ଯୋଜନାକୁ ନେଇ ବହୁତ ସାରା ଅଞ୍ଚଳରେ ଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳିଛି। ଏହାପରେ ପଞ୍ଚାୟତରାଜ ମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା, ଯେଉଁଟା ଆପଣମାନେ ଜାଣିବା ନିହାତି ଦରକାର। ସେ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 37 ଲକ୍ଷ ଲୋକଙ୍କର ସର୍ଭେ କରାଯାଇଛି। ସେଥିମଧ୍ୟରୁ 20 ଲକ୍ଷ ଲୋକଙ୍କୁ ଆବାସ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ 2.5 ଲକ୍ଷ ଲୋକଙ୍କୁ ଘର ଦିଆଯାଇ ସାରିଛି। ଆଗକୁ ଆହୁରି 5 ଲକ୍ଷ ଲୋକଙ୍କୁ ଘର ଦିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ତା ସହିତ ଗ୍ରାମାଞ୍ଚଳରେ ଯେଉଁ ଭୂମିହୀନ ଲୋକ ଅଛନ୍ତି, ସେମାନଙ୍କୁ 4 ଡିସମିଲର ଜମି ଯୋଗାଇ ଦିଆଯିବ ମାଗଣାରେ। ତାପରେ ଆବାସ ଯୋଜନାରେ ମଧ୍ୟ ଘର ଦିଆଯିବ। ଠିକ୍ ଅଛି, ଟଏଲେଟ୍ ପାଇଁ 12,000 ଟଙ୍କା ଏକ୍ସଟ୍ରା ମିଳିବ। ତେଣୁ ସହରାଞ୍ଚଳର ଭୂମିହୀନ ଲୋକଙ୍କୁ ଡାଇରେକ୍ଟ ଫ୍ଲାଟ୍ ଦିଆଯାଉଛି। ସହରାଞ୍ଚଳର ଯେଉଁ ଭୂମିହୀନ ଅଛନ୍ତି, ସେମାନଙ୍କୁ ଘର କରିକି ଡାଇରେକ୍ଟ ଦିଆଯାଉଛି, ସେମାନଙ୍କୁ ଜାଗା ଦିଆଯିବନି। କିନ୍ତୁ ଗ୍ରାମାଞ୍ଚଳରେ ଭୂମିହୀନ ଲୋକଙ୍କୁ 4 ଡିସମିଲ ଜାଗା ଦିଆଯିବ, ଯାହାଫଳରେ ଆବାସ ଯୋଜନାରେ ପାଇକି ଘର ଖଣ୍ଡିଏ ଏଠି କରିପାରିବେ। ଏଇ ଥିଲା ଇନଫର୍ମେସନ୍। ତ କଥା ରହୁଛି, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନଙ୍କର ଲିଷ୍ଟ ଆସିଛି, ସବୁବେଳେ ଆପଣମାନେ ସବୁ କ୍ଷେତ୍ରରେ ଉପସ୍ଥିତ ରୁହନ୍ତି, ଯେପରିକି ଗ୍ରାମ ସଭା ମିଟିଂ ଏନେ ଉପସ୍ଥିତ ରୁହନ୍ତୁ, ଫିଲ୍ଡ ଭେରିଫିକେସନରେ ନିଜେ ଉପସ୍ଥିତ ରୁହନ୍ତୁ, ସବୁ ପ୍ରମାଣପତ୍ର, ସବୁ ତଥ୍ୟ ରଖନ୍ତୁ, ଯେପରିକି ସର୍ଭେ ଲିଷ୍ଟର ତଥ୍ୟ, ଫିଲ୍ଡ ଭେରିଫିକେସନର ତଥ୍ୟ ସବୁ ଫଟୋ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ରଖନ୍ତୁ। ପରବର୍ତ୍ତୀ ସମୟରେ ଟଙ୍କା ନ ମିଳିଲେ ଆପଣମାନେ ଅଭିଯୋଗ କରିପାରିବେ। କାରଣ ବହୁତ ସାରା ଅଞ୍ଚଳରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳିପାରୁନାହିଁ। 5ରୁ 10 ବର୍ଷ ଏଭଳି ଲିଷ୍ଟ ଆସୁଛି, କିନ୍ତୁ ମିଳୁନି। ତେଣୁ ଆପଣମାନେ ପ୍ରମାଣ ରଖିଥାନ୍ତୁ, ଯଦି ନ ମିଳେ ପରବର୍ତ୍ତୀ ସମୟରେ ଆପଣମାନେ ଅଭିଯୋଗ କରିପାରିବେ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.